ନମସ୍କାର ଶ୍ରୋତା ବନ୍ଧୁ, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୁତି ସାହିତ୍ୟରେ ଆଜି ଶୁଣିବା ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଏକ ବହୁଚର୍ଚ୍ଚିତ ରଚନା ଆମ ଘରର ହାଲଚାଲ। ସାହିତ୍ୟର ପାଠକମାନଙ୍କୁ ଆଗରୁ ଜଣାଅଛି ଯେ ବର୍ତ୍ତମାନ ମୁଁ ପୂର୍ବ ପରି ଅମାୟିକ ସାଦାସିଧା ମଣିଷ ନୁହେଁ। ବର୍ତ୍ତମାନ ଥୋଡ଼ା ଦିନ ହେଲା ମୁଁ ପୁରା ସଂସାରୀ ବନିଅଛି ଗାଁରେ, ଅର୍ଥାତ୍ ଗର୍ଦ ଓଡ଼ିଶା, ଜିଲ୍ଲେ କଟକ, ପ୍ରଗଣି କୋଦିଣ୍ଡା। ଖଣ୍ଡେ କୁଡ଼ିଆ କରି କିଛି ଚଳିବା ମାଫିକ ଚାଷବାସ କରି ସପରିବାର ନିପଟ ମଫସଲରେ ମୁଁ ବର୍ତ୍ତମାନ ଜଣେ ବାସିନ୍ଦା। ପୈତୃକ ଘରରେ ମୋର ଯାହା ଭାତୃକ ହିସ୍ସା ପଡ଼ିଥିଲା, ସେଥିରେ ମୋର ଚଳାଚଳ ହେବାକୁ ନିଅଣ୍ଟ ପଡ଼ିବାରୁ ମୁଁ ଆସି ଆମ ଗାଁର ପଶ୍ଚିମ ପାଖ ମୁଣ୍ଡରେ, ମୁଁ ଗ୍ରାମର ଯେଉଁ ମୁଣ୍ଡରେ ଘର କରିଛି ତାକୁ ସମସ୍ତେ ଖଣ୍ଡିଆ ମୁଣ୍ଡ ବୋଲି କହନ୍ତି, ସେଇଠି ଖଣ୍ଡେ ଘର କରି ବାସ କରୁଛି। ମୋର ଚରାଭୂଇଁ ହେଲା ବିଚ୍ ବଜାର ସହରର କଚେରୀରେ। ମୋର ଗୋଠ ହେଲା ନିପଟ ମଫସଲ ପଡ଼ା ଗାଁ ପଥର କୁଡ଼ିଆରେ। ଅତଏବ ଗତାଗତ ହୋଇ ପେସାଦାର କର୍ମ ଓ ଗୃହସ୍ଥ କର୍ମ ମୋତେ ସମ୍ଭାଳିବାକୁ ପଡ଼ୁଛି। ଏ ଦୋନାବୁଡ଼ିଆ ରୀତିରେ ଯାହା ଫଳ ପାଠ ଡାକୁଛି, ମୋର ମଧ୍ୟ ସେହି ପ୍ରକାରର ଫଳ ଘଟୁଛି। ଏଥିଯୋଗୁଁ ମୋର ବେଶୀ ସମୟ ହଲଟହଲରେ ଯାଉଛି ଓ ଉଭୟତ୍ର ମୁଁ ଏକ ଘରିକିଆ ହୋଇ ଚଳୁଛି। ପରିବାର ପରିଜନ, ଜ୍ଞାତି କୁଟୁମ୍ବ, ବନ୍ଧୁ ପ୍ରତିବେଶୀ ଏମାନେ ସମସ୍ତେ ଜାଣନ୍ତି ଯେ ମୁଁ ହେଉଛି ଉଡ଼ିଗଲା ଚଢ଼େଇ। ସେମାନଙ୍କ ଲୋଡ଼ା ପଡ଼ିଲା ବେଳେ ମୁଁ ଘରେ ନଥିବି। ଭକ୍ଷ୍ୟଭୋଜି, ମଡ଼ା ସାଙ୍ଗିଆ, ନିମିତ୍ତ ପର୍ବ କାମରେ ମୁଁ ସେମାନଙ୍କ ସଙ୍ଗେ ନିୟମିତ ଯୋଗ ଦେଇପାରିବି ନାହିଁ। ଏଇଥିପାଇଁ ସମାଜରେ ମୋତେ ଏକଘରିକିଆ କରିଛନ୍ତି। ସେମାନେ କହନ୍ତି, ମୋ ଭଳିଆ ଗାଉଁଲି ଭାଇ ଦ୍ୱାରା ସମୟରେ କଡ଼ାକର ଉପକାରର ଆଶା ନାହିଁ। ଏଣେ କର୍ମକ୍ଷେତ୍ରରେ ସମବ୍ୟବସାୟୀମାନଙ୍କ ମହଲରେ ମଧ୍ୟ ମୋର ଆଦର ନଦାରଦ। କାରଣ ସେମାନେ ସମସ୍ତେ ଜାଣନ୍ତି ଯେ ମୁଁ ଗୋଠ ଖଣ୍ଡିଆ, ଅର୍ଥାତ୍ କଚେରୀ ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ମୋର ଯୋଗ ନଦାରଦ। କଚେରୀରୁ ଓ ବ୍ୟବସାୟ କର୍ମରୁ ଅବସର ପାଇବା ମାତ୍ରକେ ମୁଁ ଘରକୁ ଦୌଡ଼ିବାରେ ଲାଗିଥାଏ। ମୋର ମୋ ପେସା ପ୍ରତି ଭକ୍ତି ନାହିଁ, ସ୍ନେହ ନାହିଁ, ଆକର୍ଷଣ ନାହିଁ। କେବଳ ପେସା ନ କଲେ ପେଟ ପୋଷା ହେବ ନାହିଁ ବୋଲି ଯେନତେନ ପ୍ରକାରେଣ ଦୁଇ ପଇସା ରୋଜଗାର କରି ବାଏଁ ବାଏଁ ଅର୍ଜନ ଯାକ ବାନ୍ଧି ବୁନ୍ଧି ଗାଁକୁ ନେଇ ପଳାଇବି। ସେଥିରୁ କାଣିଏ କଉଡ଼ି ସହରରେ କିମ୍ବା କୌଣସି ଦେଶହିତର ଅନୁଷ୍ଠାନରେ ଖର୍ଚ୍ଚ କରିବି ନାହିଁ। ସହରର କୌଣସି ସଭା ସମିତିରେ ଯୋଗ ନ ଦେଇ ମୁଁ ହରଘଡ଼ି ଗାଁକୁ ଦୌଡ଼ୁଥିବି। ଏସବୁ କାରଣରୁ ପେସାଦାର ଭାଇମାନେ ମଧ୍ୟ ମୋତେ ଏକ ଚୌକିଆ କରିଥାନ୍ତି। ବୁଝିଲା ବେଳକୁ ମୁଁ ନା ଗୃହସ୍ଥ ନା ବ୍ୟବସାୟୀ, ଦୁଇ କଥାରୁ ମୁଁ କେଉଁ ଆଡ଼କୁ ନୁହେଁ। ସବୁବେଳେ ଘରେ ରହି ନପାରିବା ଯୋଗୁଁ ଘର ପ୍ରତି ଦୃଷ୍ଟି ରଖିପାରେ ନାହିଁ। ଘରତକ ବେମରାମତ, ଘର ଦୁଆରେ ଅଳିଆ ଓ ଅରମା। ଅଳିଆ ଅରମା ଯୋଗୁଁ ଉଇ, ମଶା, ମୂଷା, ଲମ୍ବଜନ୍ତୁ, ସବାଳୁଆ, ତେଲୁଣି ପୋକ, ଗଉଡ଼ୁଣୀ ପୋକ, ସାଧବ ଘରର ବୋହୂ, କଙ୍କଡ଼ା ବିଛା, ଚୁଚୁନ୍ଦ୍ରା, ଅସରପା, ବୁଢ଼ିଆଣୀ ସମସ୍ତଙ୍କର ମୋ କଳା କୁଡ଼ିଆ ଉପରେ ଅଧିକାର ଓ ରାଜତ୍ୱ। ଗୃହକର୍ତ୍ତାଙ୍କ ତତ୍ତ୍ୱାବଧାନ ଅଭାବରୁ ମୋ ହଳିଆ ମୂଲିଆ କୋଠିଆଣୀ କାମରେ ଢିଲମଢିଲା କରନ୍ତି। ମୋର ବାଡ଼ିତକ ଅବଛା ଓ ଅବେଉଷଣିଆ ହୁଏ। ମୋର ଧାନତକ ଅଣଉଡ଼ା ଓ ଅଣପାଛୁଡ଼ା ରହେ। ମୋ ଦାଣ୍ଡ ଘର ଖଣ୍ଡି ଅଛୁଆଁ ରହେ। ମୋ ବଳଦତକ ଅମଣିଆ। ଏସବୁ ମୋର ଅମଣିଷ ପଣିଆର ଫଳ। ଏଣେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଦେଖିଲା ବେଳକୁ ଓକିଲଙ୍କର ଘନ ଘନ ଅନୁପସ୍ଥିତି ଯୋଗୁଁ ମୋ ମହକିଲ ଯାକ ଥରେ ହାତରୁ ଛୁଟିଲେ ଅଣବାହୁଡ଼ା। ମୋ ଶିରସ୍ତାରେ ବସ୍ତାନି ଅଫିଟା। ମୋ ଓକିଲ ମୋହରିର ଅକାମିକା ଓ ଅଖିଆ ଅପିଆ। ମୋର ରୋଜଗାର, ଯୋଗ୍ୟତା ଓ କରାମତ ମଧ୍ୟ ତଥୈବଚ। ଅଥଚ ଏ ଦୁଇ କଥାରେ ମୁଁ ଏପରି ଅଖଞ୍ଜିଆ ରୂପେ ଛନ୍ଦଣୀ ହୋଇଯାଇଛି ଯେ ଗୋଟିକରୁ ଖସି ଗୋଟିଏ ଇଲାକାରେ ମନ ମୁନ ଚୈତନ୍ୟ ଲଗାଇବାର ବର୍ତ୍ତମାନ ବଳ ନାହିଁ, ବୟସ ନାହିଁ କି ଇଚ୍ଛା ମଧ୍ୟ ନାହିଁ। ସବୁଥିରେ ଦୋଷ ଗୁଣରେ ମାତ୍ରା ପୂର୍ଣ୍ଣ ରହିଛି। ଗୃହସ୍ଥ ହୋଇ ମଫସଲରେ ବାସ କରିବାର ସୁବିଧା ଯେତେ, ଅସୁବିଧା ମଧ୍ୟ ସେତେ। କୌଣସି ପେଶାରେ ପଶି ପେଶା ଅନୁରୋଧରେ ସହରରେ ବାସ କରିବାର ମଧ୍ୟ ସୁବିଧା ଓ ଅସୁବିଧା ଅଛି। କିନ୍ତୁ ଯିଏ ଉଭୟତ୍ର ହାତ ଦେବାକୁ ବସେ, ତା କପାଳରେ ଉଭୟ ଅବସ୍ଥାର ଅସୁବିଧା ଗୁଡ଼ିଏ ବେଶୀ ପରିମାଣରେ ଘଟିଥାଏ। ମୋ ଭାଗ୍ୟରେ ମଧ୍ୟ ତାହା ଘଟିଛି ଆଉ ଘଟୁଛି। ଆଜି ମଫସଲର କେତେ ଗୁଡ଼ିଏ ଅସୁବିଧା ଉଲ୍ଲେଖ କରିବି। ଆମ ଦେଶରେ କ'ଣ, ଅନ୍ୟ ଦେଶରେ କ'ଣ ଦେଖୁଥାଏ ଯେ ଆଧୁନିକ ସଭ୍ୟତା ମଫସଲର ଘରମାନ ଭାଙ୍ଗି ସହରର କୋଠାମୟ କରିବାରେ ବ୍ୟସ୍ତ। କାର୍ଯ୍ୟ ଉପଲକ୍ଷେ ମଫସଲରୁ ଲୋକମାନେ ଚାଲିଆସି ସହରରେ ରୁଣ୍ଡ ହୁଅନ୍ତି। ମଫସଲର ବାସିନ୍ଦା କମେ, ସହରର ଲୋକ ସଂଖ୍ୟା ବଢ଼େ। ଦୋକାନଦାରୀ, ସରକାରୀ ଚାକିରି, ଓକିଲାତି, ବେପାର, କଳକାରଖାନାରେ ଚାକିରି ଓ ମଜୁରଦାରୀ, ସରକାରୀ ଓ ବେସରକାରୀ ଅଫିସରେ କାର୍ଯ୍ୟ, ମ୍ୟୁନିସିପାଲିଟି କାର୍ଯ୍ୟ, ସହରର ସ୍କୁଲ କଲେଜରେ ଶିକ୍ଷା ଓ ଶିକ୍ଷକତ୍ୱ, ସହରରେ ବୃଦ୍ଧି ପାଉଥିବା ଲୋକସଂଖ୍ୟାକୁ ଚାହିଁ କୋଠାବାଡ଼ି, ଖାଦ୍ୟ ସାମଗ୍ରୀ ଯୋଗାଡ଼, ସହରର ନର୍ଦ୍ଦମା, ପାଇଖାନା ଓ ରାସ୍ତା ଆଦି ପରିଷ୍କାର କରିବା ଓ ରଖିବା କାର୍ଯ୍ୟ, ସହରର ଲୋକଙ୍କ ଚିକିତ୍ସା ପାଇଁ ଡାକ୍ତରଖାନା, ଔଷଧାଳୟ, ସହରବାସୀଙ୍କ ଆମୋଦ ପ୍ରମୋଦ ପାଇଁ ଭୋଜନାଗାର, ନାଟ୍ୟାଗାର ଅଧିକାଂଶ ମଫସଲିଆଙ୍କ ହାତରେ ଚଳେ। ଏସବୁ କାର୍ଯ୍ୟ ଯୋଗୁଁ ମଫସଲରୁ ଲୋକେ ଉଠି ଆସି ପ୍ରଥମେ ପ୍ରଥମେ ସହରରେ ବସା କରି ରହନ୍ତି। ଦିନା କେତେ ବାଦ ସପରିବାର ବସା କରି ରହନ୍ତି। ଶେଷକୁ ସହରର ସ୍ଥାୟୀ ଅଧିବାସୀ ହୋଇ ବଂଶାନୁଗତ ସହରର ପକ୍କା ବାସିନ୍ଦା ପାଲଟି ଯାଆନ୍ତି। ଏହା ଆଧୁନିକ ସଭ୍ୟତାର ଗୋଟିଏ ପ୍ରଧାନ ଲକ୍ଷଣ। କାଲି ଯେଉଁ ସ୍ଥାନ ପଡ଼ିଆ ମରୁଭୂମି ଥିଲା, ଆଜି ତାହା ସମୃଦ୍ଧିଶାଳୀ ମହାନଗରରେ ପରିଣତ ହୋଇଛି। କେତେ ବର୍ଷ ତଳେ ଯେଉଁ ଗ୍ରାମ ଲୋକପୂର୍ଣ୍ଣ ଓ କୋଳାହଳ ଥିଲା, ମଧୁର ମୁଖରିତ ହେଉଥିଲା, ଆଜି ସେ ଗାଁରେ ଅଧିକାଂଶ ମେଲା ଢିଅ ଓ କେତେକ ଢିଅରେ ବିଲୁଆ ଡେଉଁଛନ୍ତି, ଆଉ କେତେ ଦୁଆରେ କଣ୍ଟା ଛଟା ହୋଇଛି। ଗାଁରେ କେତେ ଗୁଡ଼ିଏ ନିକମା ମନୁଷ୍ୟ, ଲଙ୍ଗଳା ପିଲା ଓ ରାଣ୍ଡ ମାଇପେ ଆତଯାତ ହେଉଛନ୍ତି। ଆଗକାଳର ଗ୍ରାମର ଭାଗବତ ଟୁଙ୍ଗି, ଆଖଡ଼ା ଘର, ଜାଗା ଘର, ସନ୍ଧ୍ୟାବେଳେ ଗାଁରେ ପାଞ୍ଚ ଜଣଙ୍କର ବୈଠକି, ଗ୍ରାମଦେବତାଙ୍କ ନିକଟରେ ପୁରାଣ ପାଠ, ଉତ୍ସବ, ଆନନ୍ଦ, ଏସବୁ ଆଉ ନାହିଁ। ଯେଉଁମାନେ ଏଥିରେ ସବୁ ଯୋଗ ଦେଉଥିଲେ, ସେମାନେ ଆଜି ଯାଇ ଦେଶ ବିଦେଶର କର୍ମକ୍ଷେତ୍ରରେ ସହରରେ ବାସ କରୁଛନ୍ତି। ସଭ୍ୟତାର ଏସବୁ ଶୁଭ ଲକ୍ଷଣ କି ଅଲକ୍ଷଣ ତାହା ଭଗବାନ ଜାଣନ୍ତି। ମୁଁ ନିଜେ ମୋ ପିଲାଦିନେ ଏମିତି ଘରକରଣା ପରିବାର ସ୍ୱଚକ୍ଷୁରେ ଦେଖିଛି ଯେ ଲୁଣ ଛଡ଼ା ଗୃହବାସ୍ତୁର ସୀମା ମଧ୍ୟରେ ଗୃହସ୍ଥର ଦୈନିକ ଓ ସାମୟିକ ପ୍ରୟୋଜନୀୟ ଅନ୍ୟ ସମସ୍ତ ପଦାର୍ଥ, ଯେମିତିକି ଲୁଗାପଟା, ଜାଳିବା ଓ ଲଗାଇବା ତେଲ, ଦୈନିକ ଖାଦ୍ୟ ଓ ପିଷ୍ଟକ ଆଦି, ବସିବା ଓ ଶୋଇବାର ଆସନ ଆଦି, ଉପକରଣମାନ ଯେମିତିକି କପା, ସୋରିଷ, ରାଶି, ଗବ, ଧାନ, ମୁଗ, ବିରି, କୋଳଥ, ପୋଖରୀରୁ ମାଛ, ନଡ଼ିଆ, ଆଖୁ, ଗୁଆ, ନାସପତ୍ର, ପନିପରିବା ଆଦି ଫଳୁଥିଲା ଓ ମିଳୁଥିଲା। ଅଧିକାଂଶ ଗାଁରେ ବଢ଼େଇ, କମାର, କୁମ୍ଭାର, କେଉଟ, ତନ୍ତୀ, ତୁଳା ଭିଣା, ଗୁଡ଼ିଆ, ତେଲି, ଗଉଡ଼, ଭଣ୍ଡାରୀ ମିଳୁଥିଲେ। ଗ୍ରାମର ଦୈନନ୍ଦିନ ଅଭାବ ମୋଚନ ନିମନ୍ତେ ଗ୍ରାମ ସୀମାରୁ ପଦାକୁ ଗୋଡ଼ କାଢ଼ିବାକୁ ପଡ଼ୁନଥିଲା। କିନ୍ତୁ ଆଧୁନିକ ସଭ୍ୟତା ଆମମାନଙ୍କର ଅଭାବ, ଅସୁବିଧା ଓ ଅଭ୍ୟାସକୁ ଏତିମାତ୍ରାରେ ବଢ଼ାଇ ଦେଲାଣି ଯେ ଫି କଥାରେ ଦାଣ୍ଡକୁ ନ ବାହାରିଲେ, ପରମୁଖାପେକ୍ଷୀ ନହେଲେ ନ ଚଳେ। କ୍ଷେତରେ ଫଳୁଥିବା କପାକୁ ଭିଣାଇ ଓଜନ କରି ତନ୍ତି ବାପୁଡ଼ାକୁ ଦେଲେ ତନ୍ତି ବାପୁଡ଼ା ତାର କରମୂଲ ନେଇ ପିନ୍ଧା ପାଛୁଡ଼ା, ମଠା ଚାଦର ଓ ଦରି ଦସିଆ ଆଣି ଦୁଆର ମୁହଁରେ ଦେଇଯାଉଥିଲା। ବାଡ଼ିରେ ହେଉଥିବା ଗବ, ପୁଲାଙ୍ଗ, ସୋରିଷ, ରାଶି ନେଇ ତେଲିପୁଅ ତାର ପାରିଶ୍ରମିକ ପାଇ ଗୃହସ୍ଥକୁ ତେଲ ଆଣି ଦେଇଯାଉଥିଲା। ବାଡ଼ି ବଗାୟତରୁ ଜାଳେଣି କାଠ କାମ ଚଳୁଥିଲା। ବାଡ଼ିରୁ ବାଉଁଶ, ବଗାୟତରୁ ଜାମୁ ପୁଲାଙ୍ଗ ଗଛ, ଅନାବାଦୀ ଜଙ୍ଗଲରୁ ବେତ ଆଣି ବିଲରୁ ନଡ଼ା ବାଡ଼ିଆ, ମାଟିଆଣି, ଗାଁ ବଢ଼େଇ, ଗାଁ ମୂଲିଆଙ୍କ ଦ୍ୱାରା ବାସଗୃହ ତିଆରି ହେଉଥିଲା। କିନ୍ତୁ ଏଣିକି ମଫସଲରୁ ଏସବୁ ଲୋପ ପାଇଲା ଓ ପାଇବ। ଗାଁର କୌଣସି ବିବାଦ ଉପସ୍ଥିତ ହେଲେ, କୌଣସି ଅଡ଼ୁଆ ଲାଗିଲେ ଗାଁର ମହାଜନ ବସି ଦିଅଁଙ୍କ ଚକଡ଼ାରେ ସେସବୁ ଅଡ଼ୁଆକୁ ମୀମାଂସା କରିଦେଉଥିଲେ ଓ ଗ୍ରାମରେ ଅବସ୍ଥାପନ୍ନ ବ୍ୟକ୍ତିମାନଙ୍କର ସାହାଯ୍ୟ, ବଦାନ୍ୟତା ଓ ସ୍ୱଚ୍ଛଳତା ଦ୍ୱାରା ଗ୍ରାମର ଦୁରବସ୍ଥାପୂର୍ଣ୍ଣ ପରିବାର ଓ ଗରିବ ଗୁରୁବାମାନେ ଚଳିଯାଉଥିଲେ। ଜମିଦାରମାନେ ରୟତମାନଙ୍କର ଫଳତଃ ମା ବାପ ଥିଲେ। ତାଙ୍କ ଘର ସବୁବେଳେ ପ୍ରଜାମାନଙ୍କ ପାଇଁ ଅବାରିତ ଦ୍ୱାର ଥିଲା। ସେ ଯେପରି ଗରିବମାନଙ୍କ ଠାରୁ ତଣ୍ଡି କରି ଜୋରିମାନା ଓ ବେଠି ନେଉଥିଲେ, ଅସମୟ ପଡ଼ିଲେ ନଅଙ୍କରେ ଛତ୍ର ଦେଇ ଗରିବମାନଙ୍କୁ ମଧ୍ୟ ବଞ୍ଚାଉଥିଲେ। ଖାଇବାକୁ ନଥିଲେ ପରିବାରକୁ ପୋଷୁଥିଲେ। ପୁଣ୍ୟ ପର୍ବରେ ପିଠା ବାଣ୍ଟୁଥିଲେ। ବାଧିକି ପଡ଼ିଲେ ଔଷଧ ପଥ୍ୟର ବ୍ୟବସ୍ଥା କରିଦେଉଥିଲେ। ନିରୁପାୟ ପିତୃମାତୃଶୂନ୍ୟ ପିଲାମାନଙ୍କୁ ଭରଣ ପୋଷଣ କରୁଥିଲେ। ଏବେ ରାଜ୍ୟ ପ୍ରଜାଙ୍କର ଅନେକ ସ୍ଥଳରେ ଚିହ୍ନା ପରିଚୟ ସୁଦ୍ଧା ନଦାରଦ। ଏବେ ଜମିଦାର ପ୍ରଜାଠାରୁ ଖଜଣା ଗଣ୍ଡାକ ନେଇ ମାଲଗୁଜାରୀ ପଏଟ କରିଦେଇ ମାଲିକାନା ଲଫାତକ ନେଇ ଆପଣା ଅୟସରେ ଖର୍ଚ୍ଚ କରୁଛନ୍ତି ଓ ଜମିଦାର ପ୍ରଜାକୁ ପାଟି ଫିଟାଇଲେ ସେ ଯାଇ ଖଣ୍ଡେ ଦରଖାସ୍ତ ଧରି କଚେରୀରେ ହାଜର। ଆଧୁନିକ ସଭ୍ୟତାର ଏ ଯେଉଁ ଗତି ହୋଇଛି, ସେଇଟା ଭଲ ଆଡ଼କୁ କି ମନ୍ଦ ଆଡ଼କୁ ତାହା ଭଗବାନ ଜାଣନ୍ତି। ତାପରେ ଆଧୁନିକ ସଭ୍ୟତା ଲୋକଙ୍କୁ ଶିଖାଇଛି କାର୍ଯ୍ୟ ବିଭାଗ। ଏଥିରେ ଅର୍ଥ ଏହିକି ଯେ ସମସ୍ତେ ସବୁ କାର୍ଯ୍ୟ ନ କରି ଜଣେ ଜଣେ ଲୋକ ଏକ ଜାତିର କାମ କରିବେ। ଉଦାହରଣ ସ୍ୱରୂପ, ଯିଏ ସୂତା କାଟିବ ସେ ଲୁଗା ବୁଣିବ ନାହିଁ, ଯିଏ ଲୁଗା ବୁଣିବ ସେ ଦାଣ୍ଡରେ ଲୁଗା ବିକିବ ନାହିଁ। ଏତିକି ସୁବିଧା ଏଇକି ଯେ ଜଣେ ମନୁଷ୍ୟ ଗୋଟିଏ କାମରେ ଦିନରାତି ମନ ଦେଲେ ସେ ବିଭାଗରେ ସେ ପାରଙ୍ଗମ, ବିଚକ୍ଷଣ ଓ ଅନୁଭବୀ ହେବ। ଫଳତଃ ସେ କାର୍ଯ୍ୟ ଅପେକ୍ଷାକୃତ କୌଶଳ ଓ କୃତିତ୍ୱ ଦ୍ୱାରା ସମ୍ପନ୍ନ ହେବ। ଏପରି ଗୋଟିଏ ଗୋଟିଏ କାର୍ଯ୍ୟରେ ଯେଉଁମାନେ କୃତିତ୍ୱ ଲାଭ କରନ୍ତି, ସେମାନଙ୍କୁ ଓସ୍ତାଦ ବୋଲାଯାଏ। କିନ୍ତୁ ଏଥିରେ ମଧ୍ୟ ଅସୁବିଧାର ମାତ୍ରା କମ୍ ନୁହେଁ। ଓସ୍ତାଦ ତାଙ୍କ ଆଦରିଥିବା କର୍ମ ଛଡ଼ା ଅନ୍ୟ କର୍ମମାନ ଅନଭ୍ୟାସ ଯୋଗୁଁ ବିବେକ ପାଶୋରି ପକାନ୍ତି। ଫଳତଃ କୌଣସି ଅନୁଷ୍ଠାନ ସାଙ୍ଗପାଙ୍ଗ କଲାବେଳକୁ ଉସ୍ତାଦ ପଣେ ଖଣ୍ଡେ ଲୋଡ଼ା ହୁଅନ୍ତି। ଏଥିରେ ପରମୁଖାପେକ୍ଷିତା ଅଧିକ ବଢ଼ିଯାଏ। ତାପରେ ଆଉ ଗୋଟେ କଥା, ପୂର୍ବେ ଭାରତରେ ଯେଉଁ ଜାତି ବିଭାଗ ଥିଲା ତାହା ଗୁଣକର୍ମ ବିଭାଗ ଅନୁସାରେ ହୋଇଥିଲା। ଯିଏ ଯେଉଁ ବଂଶରେ ଜନ୍ମଗ୍ରହଣ କରୁଥିଲା ସେ ବ୍ୟକ୍ତି ଆଜନ୍ମ ସେହି ବଂଶାନୁଗତ କାର୍ଯ୍ୟ କରୁଥିଲା ଓ ଫଳତଃ ବଂଶାନୁଗତ ଅନୁଧାବନ, ଅନୁଚିନ୍ତା ଓ ଅନୁଭବ ଦ୍ୱାରା କାର୍ଯ୍ୟ ରୀତି ଉନ୍ନତି ଲାଭ କରୁଥିଲା ଓ ସେ ବ୍ୟବସାୟରେ ଉନ୍ନତିର ଗୁପ୍ତ ରହସ୍ୟମାନ ସେହି ବଂଶର ଲୋକମାନେ ଉତ୍ତମ ରୂପେ ସାଧ୍ୟାୟତ କରିପାରୁଥିଲେ। ଆଧୁନିକ ସଭ୍ୟତା ଏ ଜାତି ବିଭାଗକୁ ସମୂଳେ ଉତ୍ପାଟନ କରିଦେଇ 12 ଜାତି 13 ଗୋଲାଙ୍କୁ ଏକ ପ୍ରକାର ନୂଆ ଘାଣ୍ଟ ତିଅଣ କରିଦେଲା। ବର୍ତ୍ତମାନ କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଅ, କଚେରୀ, କଳକାରଖାନା, ବିଚାରାସନ, ବାରିକ, ମିସ୍ତ୍ରୀ ଦେଖିବ, ସେଥିରେ ବ୍ରାହ୍ମଣ, ବୈଷ୍ଣବ, ତେଲି, ତାମିଳି, ତନ୍ତୀ, ତୁଳାଭିଣା, କରଣ, ଖଣ୍ଡାୟତ, କେଉଟ, ଗୁଡ଼ିଆ, ବାଉରୀ, କଣ୍ଡରା, ଗଉଡ଼, ଭଣ୍ଡାରୀ, ବଢ଼େଇ, କମାର ସମସ୍ତଙ୍କର ଅବାଧ ପ୍ରବେଶ ଓ ଅବାଧ ଗତି। ତେଲି ତା ଘଣାକୁ ଭୁଲି ସାରିଲାଣି, ତନ୍ତୀ ତା ତନ୍ତକୁ ପାଶୋରି ସାରିଲାଣି, ଗଉଡ଼ ଗାଈକୁ ଦୁହିଁ ପାରୁନାହିଁ, ଇତ୍ୟାଦି ଇତ୍ୟାଦି। ସମସ୍ତେ ଏହି ଚାହିକି ଚିକାରେ ଲାଗି ଘର ଛାଡ଼ି, ଗାଁ ଛାଡ଼ି, ଆପଣା ସହଜ କର୍ମ ଓ ବଂଶଗତ ଏବଂ ଜାତିଗତ ବ୍ୟବସାୟ ଛାଡ଼ି ଧନ ଅର୍ଜିବା ପାଇଁ ସହରରେ ରୁଣ୍ଡ ହୋଇ ଏ ଅଢ଼େଇ ଦିନିଆ ହରିଲୁଟରେ, ଏ ମେଣ୍ଢା ଲଢ଼େଇରେ ମାତିଛନ୍ତି। ଆଧୁନିକ ସଭ୍ୟତାର ଏ ଲକ୍ଷଣଟା ସୁଲକ୍ଷଣ କି କୁଲକ୍ଷଣ ତାହା ସେ ଭଗବାନଙ୍କୁ ଗୋଚର। କିନ୍ତୁ ମୋତେ ଏସବୁ ଅଡ଼ୁଆ ଅଡ଼ୁଆ ଲାଗୁଛି। ଗତ 5 ବର୍ଷର ମହାସମରଜନିତ ଓ ସମରାନ୍ତ ଅନୁଭବରୁ ମୁଁ ଏତିକି ଉପଲବ୍ଧି କରିପାରିଛି ଯେ ପାଶ୍ଚାତ୍ୟ ସଭ୍ୟତାର ଚାକଚକ୍ୟ ଅଚିରସ୍ଥାୟୀ ଓ ଟିକିଏ ସାମାନ୍ୟ ଦୈବୀ ଘଟଣା ବା ଅନିୟମ ବା କୋଡ଼ମାଡ଼ ହେଲା ମାତ୍ରକେ ଏ ସଭ୍ୟତାର ସ୍ୱର୍ଣ୍ଣମୟୀ ଲଙ୍କାରେ ଏକା ଘଡ଼ିକେ କଳାକନା ବୁଲିଯିବ। ବର୍ତ୍ତମାନ ଦେଖାଗଲା ଯେ ପାଶ୍ଚାତ୍ୟ ସଭ୍ୟତାଭିମାନୀ ଜାତିମାନେ ମନୁଷ୍ୟର ଆଦିମ ବନ୍ୟ ସ୍ୱଭାବ, ବର୍ବର ପ୍ରକୃତି, ପରଧନ ଲିପ୍ସା, ଲୋଭ, କାମୁକତା, ପରଶ୍ରୀକାତରତା ଆଦି କିଛି ଛାଡ଼ି ନାହାନ୍ତି। କେବଳ ଏସବୁକୁ ଗୋଟେ କାଚ ଢାଙ୍କୁଣୀରେ ଘୋଡ଼େଇ ପକାଇ ଅଢ଼େଇ ଦିନ ସକାଶେ ଚାପି ରଖିଛନ୍ତି ମାତ୍ର। ଖଣ୍ଡିଏ ଟେକା ବାଜିବା ମାତ୍ରକେ ସେ କାଚ ଘୋଡ଼ଣୀଟା ଶତଧା ଭାଙ୍ଗି ଯାଉଛି ଓ ସେହି ଆବରଣ ଭିତରୁ ହିଂସ୍ର, ଘାତୁକ, ଭୀଷଣ ଜୀବମାନେ ବାହାରି ଜଗତକୁ ରକ୍ତାକ୍ତ ଓ ବ୍ୟତିବ୍ୟସ୍ତ କରି ପକାଉଅଛନ୍ତି। ଏ ସଭ୍ୟତା ମୋତେ କଳଘଣ୍ଟାର ଆଦର ଶିଖାଇଲା। କଳଘଣ୍ଟା ନହେଲେ ଏବେ ଦଣ୍ଡେ ମୋର ଚଳିବ ନାହିଁ। କିନ୍ତୁ କଳଘଣ୍ଟା କିପରି ତିଆରି ହେବ, ଦମ ଦିଆଯିବ କିପରି, ମରାମତି କିପରି ହେବ, ସେତକ ମୁଁ ଶିଖିପାରିଲି ନାହିଁ। ଏ ସଭ୍ୟତା ମୋତେ ଅଭାବଗ୍ରସ୍ତ, ପରମୁଖାପେକ୍ଷୀ ଓ ସର୍ବଦା ଶାନ୍ତି ବିରହିତ କରାଇଲା। ଅଥଚ ଏ ଅଭାବମାନ ପୂରଣ କରିବାକୁ ମୋତେ ଉପଯୁକ୍ତ ବା କୃତି କରାଇ ନପାରିଲା। ସେପରି ସଭ୍ୟତା ପ୍ରତି ମୋର ଆନ୍ତରିକ ଭକ୍ତି ନାହିଁ। ମଫସଲରେ ରହି ଚାଷବାସ କରି ଚିରଦିନ ମୁଠିଏ ଖାଇ ଖଣ୍ଡେ ପିନ୍ଧି ସୁସ୍ଥ ଶରୀରରେ କାଳ କାଟିବା ଭଲ କି ସହରକୁ ଆସି ଅଢ଼େଇ ଦିନ ବ୍ୟବସାୟରେ ମାତି କରୋଡ଼ପତି ହୋଇ କାକସ୍ନାନ ଗଧଭୋଜନ କୁକୁର ଧାଉଡ଼ି କରି ଦେହକୁ ବ୍ୟାଧି ଓ ଚିନ୍ତାର ମନ୍ଦିର କରି କାଲି ଦେବାଳିଆ ଉଠି ଭିକ୍ଷାଂଦେହୀ କରିବା ଶ୍ରେୟସ୍କର, ତାହା ଚିନ୍ତା କରିବା ସମସ୍ତଙ୍କର ଉଚିତ। ଆଧୁନିକ ସଭ୍ୟତାର ଭକ୍ତମାନଙ୍କର କ୍ରମଶଃ ତହିଁରୁ ଭକ୍ତି କମିଯାଉଛି। ଏ ଯେଉଁ ହଟ୍ଟଗୋଳ, ସଭା ସମିତି, କାଗଜ କଲମରେ ଲେଖାଲେଖି, ଆନ୍ଦୋଳନ, ଆସ୍ଫାଳନ, ଆଲୋଡ଼ନ ସଂସାର ଯାକ ଲାଗିଛି, ଏଥିରେ ଫଳରେ ଯେବେ ମନୁଷ୍ୟ ଶାନ୍ତି ଭୋଗ ନ କଲା, ସୁଖ ଭୋଗ ନ କଲା, ମୁଠାଏ ପେଟ ପୂରା କରି ଖାଇବାକୁ ଓ ଖଣ୍ଡେ ପିଠି ଘୋଡ଼େଇ କରି ପିନ୍ଧିବାକୁ ଓ ଘଡ଼ିଏ ନିଶ୍ଚିନ୍ତ ହୋଇ ବସିବାକୁ ନ ପାଇଲା, ଯେବେ ଦିନକୁ ଦିନ ଅଭାବ ଅସୁବିଧା ବଢ଼ିଲା, ତେବେ ଏପରି ସଭ୍ୟତାକୁ ମୋର ଦୂରୁ ଜୁହାର। ଅଧିକାଂଶ ଜାଗାରେ ମୁଁ ଦେଖୁଛି ଯେ ସମସ୍ତେ ହାତ ସାଫିଆନା ଦେଖାଇବାରେ ବ୍ୟସ୍ତ, ଥାଟ ସଜାଡ଼ିବାରେ ବ୍ୟସ୍ତ, କାଗଜ କଲମ ଦୋରସ୍ତ ରଖିବାରେ ବ୍ୟସ୍ତ। ଭିତରେ ଯାହା ଇଚ୍ଛା ତାହା ଥାଉ, ଯେବେ ଶିଶିଟି ଛିଟକନାରେ ଗୁଡ଼ିଆ ହୋଇ ଚକଚକିଆ ଘୋଡ଼ଣୀ ଭିତରେ ରହି ଦୋକାନରେ ସଜାଇ ରଖାଯିବ, ତେବେ ଲୋକେ ସେହି ଛାପଚିକିଣିଆ ଚେହେରା ଦେଖି ସେ ଶିଶିଟି ନେବେ। ଭିତରେ ବାସନା କିରୋସିନ ତେଲ ପଛକେ ଥାଉ, ଚିନ୍ତା ନାହିଁ। ଏସବୁ ବାହାରର ଲୋକ ଭୁଲାଣିଆ ଢଙ୍ଗରେ ଯେଉଁ ସଭ୍ୟତାର ଛାଞ୍ଚ ଗଢ଼ା ହେଉଛି, ତାହାର କରାମତି ବେଶୀ ଦିନର ନୁହେଁ। ମୋର ବିଶ୍ୱାସ ଯେ ବର୍ତ୍ତମାନ ସଭ୍ୟତା ବାହାରର ଚାକଚକ୍ୟ ଆଡ଼କୁ, କପଟଚାରିତା ଆଡ଼କୁ, ପରମୁଖାପେକ୍ଷିତା ଆଡ଼କୁ ଗତି କରୁଛି। ଏ ସ୍ରୋତ ବନ୍ଦ ନହେବା ଯାକେ ସଭ୍ୟ ଜଗତର ରକ୍ଷା ନାହିଁ। ଆମେ ସମସ୍ତେ ସେଇ ସୁଅରେ ଭାସୁଥାଉଁ। ଏ ଅବସ୍ଥାରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଆମର ଥଳକୂଳ କିଛି ଠିକଣା ନାହିଁ କି ନ ହେବ। ଆଜି ଥାଉ। ଶ୍ରୋତା ବନ୍ଧୁ, ଏଇଠି ପରିସମାପ୍ତି ହେଲା ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଆମ ଘରର ହାଲଚାଲ। ଆପଣମାନେ ଆମର ଚ୍ୟାନେଲକୁ ଯଦି ପସନ୍ଦ କରୁଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ନମସ୍କାର, ରହିଲୁ, ଧନ୍ୟବାଦ।